ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଭରସା ଅଛି। ସାଙ୍ଗମାନେ, ଏ ଭିଡ଼ିଓକୁ କେହି ବି କାଟନ୍ତୁନି। ଆଜି ଭଲ ଭିଡ଼ିଓଟା ନେଇକି ଆସିଛି ଆପଣଙ୍କ ପାଇଁ। ସାଙ୍ଗମାନେ, ଯେଉଁମାନେ ଗୁଟକା ସିଗାରେଟ୍ ଖାଉଛନ୍ତି, ଟିକେ ଧ୍ୟାନ ଦେଇକି ଖାଇବେ। ରୋଡ଼ ଘାଟରେ ଖାଇବେ ତ ଆପଣମାନଙ୍କୁ ବି ଲାଗିବ ଫାଇନ୍। କଡ଼ା ଚେକିଂ ଚାଲିଛି ବର୍ତ୍ତମାନ। ଗୁଟକାକୁ ଏବେ ସିଗାରେଟକୁ ବ୍ୟାନ୍ କରାହେଲାଣି। ସାରେ, ଆପଣ ଯେଉଁଟା କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଭଲ କରିଛନ୍ତି, କିନ୍ତୁ ଏ ଗୁଟକାକୁ ସିଗାରେଟ୍ ବ୍ୟାନ୍ କଲେ ଖାଲି କ'ଣ ହେବ? ମଦ ଦୋକାନଟା ବି ଟିକେ ବନ୍ଦ କରିଦିଅନ୍ତୁ। ମଦ ଦୋକାନଟା ବନ୍ଦ କଲେ ବି ଆହୁରି ଭଲ ହେବ। ଆଉ ଯଦି ପାରୁଛନ୍ତି, ପୁରା ଫ୍ୟାକ୍ଟ୍ରିଟା ଯାଇ ବନ୍ଦ କରିଦିଅନ୍ତୁ। ଗୁଟକା ଯେଉଁଠୁ ଆଦାୟ ହେଉଛି, ସେଇଟା ଆହୁରି ଭଲ ହେବ। ସେଇଠୁ ଆସିଲେ ସିନା ଇଆଡ଼େ ଖାଇବେ। ସାରେ, ସେଇଟା ଚାଲୁ ରଖିବେ। ଏଇଠି ବିକିଲେ ଛୋଟିଆ ମୋଟିଆ ଦୋକାନ ମନ୍ଦିକି ଆଙ୍କୁ ହଇରାଣ କଲେ କ'ଣ ହେବ ସାରେ? ଏମିତିରେ ଜନତା ହଇରାଣ ହେବେ। ସାରେ, ଯେଉଁଟା କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ ମେନ୍ ଜିନିଷ ଓଡ଼ିଶାକୁ ପୁରା ଏଣ୍ଟ୍ରି କରାନ୍ତୁନି, ପୁରା ବ୍ୟାନ୍ କରିଦିଅନ୍ତୁ, ତାହେଲେ ଭଲ ହେବ। ଆଉ ଗୋଟେ ଗୋଟେ ସେଲିବ୍ରିଟି ମାନେ ଏଇ ଶାହରୁଖ ଖାନ, ବାବୁସାନ, ଆମର କିଏ ସଲମାନ ଖାନ, ଆମର ଏସବୁ ଯେଉଁ ଅଜୟ ଦେବଗନ, ଏସବୁ ଯେଉଁ କରିଛନ୍ତି, ପ୍ରମୋଟ୍ କରୁଛନ୍ତି, ଆଙ୍କ ଉପରେ ଟିକେ କଡ଼ା ଆକ୍ସନ୍ ନିଆଯାଉ ସାରେ। ଏଇ ଖାଲି ସାଧାରଣ ଜନତାକୁ ମାରିଲେ ହେବନି ସାରେ। ଏମାନେ ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି, ଏମାନେ କେତେ ଖାଉଛନ୍ତି? ଏମାନେ ପଇସା ନେଇକିରି ତାଙ୍କର ଫଲୋଅର୍ସ ଅଧିକ ସାରେ, ତାଙ୍କୁ ବହୁତ ଫଲୋ କରୁଛନ୍ତି। ସେମାନେ ବିମଲ ସଫଲ ବାର ଏସବୁ ଦେଖାଉଛନ୍ତି। ତାଙ୍କୁ ଟିକେ କୁହନ୍ତୁ, ସେମାନେ ବି ଆଡ଼ଭର୍ଟାଇଜ୍ କରିବେ, ଦେଖିବା ନାଇଁ ଏସବୁ ଖାଆନ୍ତୁନି ବୋଲି। ସାରେ, ପଇସା ପାଇଁ ସବୁ କିଛି ସେମାନେ କରୁଛନ୍ତି, ଖାଲି ଜନତା ହଇରାଣ ହେଉଛନ୍ତି ସାରେ। ରହୁଛି ସାଙ୍ଗମାନେ, ଆପଣ ମତ କ'ଣ କମେଣ୍ଟ କରିକି କହିବେ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର ଟିକେ।